ନିୟମ ଭାଙ୍ଗିଲେ ଜୋରିମାନା ଦେଲେ। ଭୁବନେଶ୍ୱର ନହରକଣ୍ଟାରେ ଥିବା ଦୁଇଟି ହୋଟେଲକୁ ଜୋରିମାନା କରାଯାଇଛି। ଚଢ଼ାଉ ସମୟରେ କରୋନା ନିୟମ ଭଙ୍ଗା ଯାଉଥିବା ନେଇ ସାମ୍ନାକୁ ଆସିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଦୁଇଟି ହୋଟେଲରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଗ୍ରାହକଙ୍କୁ ବସାଇ ଖାଇବାକୁ ଦିଆଯାଉଥିବାରୁ ଏଭଳି ଜୋରିମାନା ଆଦାୟ କରାଯାଇଛି। ସେହିପରି ଜାଗମରାରେ ଚାଲୁଥିବା ଏକ ଜିମ୍କୁ ସିଲ୍ କରିଛି ପ୍ରଶାସନ। କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗରେ ଏଭଳି ପଦକ୍ଷେପ ନିଆଯାଇଛି। ଜାଗମରାରେ ନିୟମ ଭାଙ୍ଗି ଚାଲିଥିଲା ଏକ ଜିମ୍, ଯାହାକୁ ସିଲ୍ କରିଛି ବର୍ତ୍ତମାନ ପ୍ରଶାସନ। ସେହିପରି ଭୁବନେଶ୍ୱରରେ ୩ଟି ସୋରୁମକୁ ମଧ୍ୟ ଜୋରିମାନା କରାଯାଇଛି। ଅଶୋକ ମାର୍କେଟରେ ବିଏମ୍ସି ଓ ବିଡିଏର ମିଳିତ ଚଢ଼ାଉ ଜାରି ରହିଛି। ମ୍ୟାକ୍ସ, ଶ୍ରୀଲେଦର୍ସ ଏବଂ ପଣ୍ଡା ଟ୍ରାଭେଲ ମାର୍ଟରେ ଚଢ଼ାଉ ହୋଇଛି। ସୋରୁମ ଠାରୁ 9,000 ଟଙ୍କା ଫାଇନ୍ ବି ଆଦାୟ କରାଯାଇଛି। ସେହିପରି ସୁନ୍ଦରପଦାରେ ଗୃହ ପ୍ରବେଶ ଉତ୍ସବ ବେଳେ କରୋନା ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ 7,000 ଟଙ୍କାର ଜୋରିମାନା ପକାଇଛି ସ୍କ୍ୱାଡ୍। ରଶ୍ମିତା ଦାସ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ରଶ୍ମିତା, ଦେଖନ୍ତୁ, ବାରମ୍ବାର କୁହାଯାଉଛି, ବାରମ୍ବାର କଟକଣା ଜାରି କରାଯାଉଛି, ନିର୍ଦ୍ଦେଶ ଦିଆଯାଉଛି, ତଥାପି ମାନୁନାହାନ୍ତି ଏବଂ ସୋରୁମ ଗୁଡ଼ିକରୁ ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉଛି। କଣ କୁହାଯାଉଛି ବିଏମସି ପକ୍ଷରୁ?
ନିଶ୍ଚିତ ଭାବେ ସ୍ୱାତି, ଯୋଉ ପ୍ରକାର ଦେଖୁଛନ୍ତି, ଯେମିତି ବର୍ତ୍ତମାନ କରୋନାର ସ୍ଥିତି ରହିଛି, କୋଭିଡ-19ର ଯୋଉ ପ୍ରକାର ସ୍ଥିତି ରହିଛି, ତାକୁ ନେଇକି ବାରମ୍ବାର ସରକାରଙ୍କ ପକ୍ଷରୁ ସଚେତନ ମଧ୍ୟ କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ କୁହାଯାଉଛି ଯେ ସେମାନେ କୋଭିଡ-19 ଗାଇଡଲାଇନ୍ସକୁ ସଠିକ ଭାବରେ ପାଳନ କରନ୍ତୁ ଆଉ ଏହା ଦ୍ୱାରା ନିଜର ହିଁ ସେଫ୍ଟି ରହିପାରିବ। କିନ୍ତୁ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଲୋକେ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି ବା ଯୋଉ ଯାହା କୁହାଯାଏ ମାସ୍କ ମଧ୍ୟ ବିଭିନ୍ନ ଜାଗାରେ ପିନ୍ଧୁନାହାନ୍ତି। ତ ଆଜି ବିଏମସି ପକ୍ଷରୁ, ବିଏମସି ଏବଂ ବିଡିଏ ପକ୍ଷରୁ ବିଭିନ୍ନ ଜାଗାରେ ଚଢଉ କରାଯାଇଥିଲା, ଯୋଉଥିରେ ଅଶୋକ ମାର୍କେଟରେ ବିଶେଷ କରି ତିନିଟି ସୋରୁମ, ଯାହାକୁ ଯେମିତି ମ୍ୟାକ୍ସ ହେଲା, ଶ୍ରୀ ଲେଦର ହେଲା ଏବଂ ପଣ୍ଡା ଟ୍ରାଭେଲ ମାର୍ଟ ହେଲା, ଏଇ ତିନୋଟି ସୋରୁମରୁ ଆଜି ଫାଇନ ଆଦାୟ କରାଯାଇଛି। ଯେହେତୁ ସେଠାକାର ସୋସିଆଲ ଡିଷ୍ଟାନ୍ସ ନଥିଲା, ଲୋକଙ୍କର ଟିକେ ଭିଡ ଦେଖିବାକୁ ମିଳିଥିଲା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଇନଥିଲା, ଯାହାକୁ ନେଇକି ବିଏମସି ଏବଂ ବିଡିଏ କର୍ତ୍ତୃପକ୍ଷ ସେଠି ଫାଇନ ଆଦାୟ କରିଛନ୍ତି। ଗୋଟେ ସୋରୁମରୁ 5,000 ଟଙ୍କା, ଆଉ ଗୋଟେ ସୋରୁମରୁ 2,000 ଟଙ୍କା, ଏଇ ପ୍ରକାରର ସୋରୁମରୁ ଫାଇନ ଆଦାୟ କରାଯାଇଥିଲା। ଏବଂ ଏହା ସହିତ କେବଳ ସୋରୁମ ନୁହେଁ, ବିଭିନ୍ନ ଜାଗାରେ ମଧ୍ୟ ଯୋଉ ଗାଇଡଲାଇନ ରହିଛି, ଯେପରିକି ଆପଣ ହୋଟେଲରେ ଯୋଉ ଅନଲକର ଗାଇଡଲାଇନ ରହିଛି ଯେ ଆପଣ ହୋଟେଲ ମାନଙ୍କ ଖୋଲିବେ ନିଶ୍ଚିତ ଭାବେ, କିନ୍ତୁ ଆପଣ ହୋଟେଲରେ କାହାକୁ ଖାଇବାକୁ ଦେବେ ନାହିଁ। କିନ୍ତୁ ଏହାକୁ ମଧ୍ୟ କିଛି ହୋଟେଲ କର୍ତ୍ତୃପକ୍ଷ ମାନୁନଥିବା ବେଳେ ଦେଖିପାରୁଥିବେ ନହରକଣ୍ଟାର ଯୋଉ ଦୁଇଟି ହୋଟେଲ ରହିଛି, ସ୍ୱତନ୍ତ୍ର ଭାବରେ ରେଷ୍ଟୁରାଣ୍ଟ କହିବା, ଦୁଇଟି ରେଷ୍ଟୁରାଣ୍ଟ ରହିଛି, ସେଠାରେ ମଧ୍ୟ ଦେଖିବାକୁ ମିଳିଛି ଯେ କିଛି ଗ୍ରାହକ ହୋଟେଲ ଭିତରେ ବସିକି, ରେଷ୍ଟୁରାଣ୍ଟ ଭିତରେ ବସିକି ସେମାନେ ଖାଉଥିଲେ ଏବଂ ତାଙ୍କୁ ମଧ୍ୟ ହୋଟେଲ କର୍ମଚାରୀ ମାନେ ମଧ୍ୟ ଆଣିକି ଖାଇବା ଦଉଥିଲେ। ତ ଏହାକୁ ବିଏମସି, ବିଡିଏ ଦେଖିବାକୁ ପାଇଥିଲେ ଏବଂ ତାପରେ ସେଠାରୁ ମଧ୍ୟ ଫାଇନ ଆଦାୟ କରାଯାଇଥିଲା। ଗୋଟେ ଗୋଟେ ରେଷ୍ଟୁରାଣ୍ଟରୁ 5,000 ଟଙ୍କା ଲେଖାଏଁ ଫାଇନ କରାଯାଇଛି। ତ ଦୁଇଟି ହୋଟେଲରୁ ପାଖାପାଖି 10,000 ଟଙ୍କା ଫାଇନ ଆଦାୟ କରାଯାଇଛି। କେବଳ ହୋଟେଲ ନୁହେଁ, ତା ସହିତ ଯାହା କୁହାଯାଇଛି ଆମର ଯେକୌଣସି ସାମାଜିକ କାର୍ଯ୍ୟାନୁଷ୍ଠାନ ରହିଛି, ଯେମିତି ଗୋଟେ ମେଳି ହବ ନାହିଁ, କୌଣସି ପ୍ରକାର ମେଳି କରାଯାଇ ପାରିବ ନାହିଁ, କିନ୍ତୁ ଏହାକୁ ନେଇକି ମଧ୍ୟ ଲୋକେ ଉଲ୍ଲଂଘନ କରୁଛନ୍ତି। ତ ତାର ମଧ୍ୟ ଗୋଟେ କାମ ସାମ୍ନାକୁ ଆସିଛି, ଯୋଉଥିରେ ଜଣାପଡିଛି ଯେମିତି ସୁନ୍ଦରପଦା ଅଞ୍ଚଳରେ ଆଜାଦ ନଗର ଅଞ୍ଚଳ, ସୁନ୍ଦରପଦାର ଯୋଉ ଆଜାଦ ନଗର ଅଞ୍ଚଳ ଅଛି, ସେଠି ଜଣଙ୍କ ଘରେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ରହିଥିଲା ଏବଂ ଅନେକ ଲୋକଙ୍କର ମଧ୍ୟ ସମାଗମ ତାଙ୍କ ଘରେ ଦେଖିବାକୁ ମିଳିଥିଲା। ସେଥିପାଇଁ ମଧ୍ୟ ବିଏମସି ପକ୍ଷରୁ ଏବଂ ବିଡିଓ ପକ୍ଷରୁ 7,000 ଟଙ୍କା ଜୋରିମାନା କରାଯାଇଥିଲା। ତ କୁହାଯାଉଛି ଯେ ନିୟମକୁ ପାଳନ କରିବା ପାଇଁ ବାରମ୍ବାର ସରକାର କହୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଆହ୍ୱାନ ଦଉଛନ୍ତି, ଯେଉଁ ପ୍ରକାର କୋଭିଡର ସ୍ଥିତି ରହିଛି, ନିଜେ ଲୋକେ ସଚେତନ ହବାର ଆବଶ୍ୟକତା ରହିଛି। କିନ୍ତୁ ଏଇ ସାମାଜିକ କାର୍ଯ୍ୟ ଏବଂ ଯୋଉ ଦୋକାନ ଗୁଡିକ କୁହାଯାଉଛି ବା ମଲ୍ ଗୁଡାକ କୁହାଯାଉଛି, ସେଠି ମଧ୍ୟ ବାରମ୍ବାର ସରକାରଙ୍କର
ରଶ୍ମିତା, ବାରମ୍ବାର ସରକାର କହୁଛନ୍ତି, ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, ଅନ୍ୟପଟେ ଅନୁରୋଧ ବି କରାଯାଉଛି, ତଥାପି ଲୋକ ମାନୁନାହାନ୍ତି। ଦୁର୍ଭାଗ୍ୟର କଥା। ଏବଂ ୟା ଭିତରେ ପାଖାପାଖି 4 ମାସ ବିତିବାକୁ ବସିଲାଣି, କିନ୍ତୁ ଲୋକମାନେ ଏଯାଏଁ ସଚେତନ ହେଉନାହାନ୍ତି ଏବଂ କରୋନାକୁ ଏବେ ବି ଲୋକ ହାଲକା ଭାବେ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।